ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତିରେ ବରିମୁଣ୍ଡ କୁଆଖାଇ ନଦୀପଠାରୁ ଉଦ୍ଧାର ହେଲା ମୃତଦେହ। ଡିସିପି କହିଲେ, ଏମ୍ସରେ ହେବ ଶବ ବ୍ୟବଚ୍ଛେଦ। ଚପଲ, ଡ୍ରେସ୍ ଓ ଏଫ୍ଏମ୍ଟି ରିପୋର୍ଟକୁ ନେଇ ଆଗେଇବ ତଦନ୍ତ। ପାରଳାଖେମୁଣ୍ଡିରେ କ୍ରାଇମ୍ ସିନ୍ ବୁଲି ଦେଖିବ କ୍ରାଇମବ୍ରାଞ୍ଚ। ପୋଲିସ ଉପସ୍ଥିତିରେ କ୍ରାଇମ୍ ସିନ୍ ହେବ ତନାଘନା। ଡିଏଫ୍ଓ, ଗୁରାଣ୍ଡି ଥାନା ଅଧିକାରୀ ମମତା ପଣ୍ଡାଙ୍କୁ ହେବ ମିଳିତ ଜେରା। ଲଗାତାର ଦ୍ୱିତୀୟ ଦିନ ପାଇଁ ରାଜ୍ୟରେ 2000 ତଳେ କରୋନା ସଂକ୍ରମଣ। 24 ଘଣ୍ଟାରେ 1948 ନୂଆ ଆକ୍ରାନ୍ତ ଚିହ୍ନଟ। 67 ମୃତ୍ୟୁର ହିସାବ ଦେଲେ ସରକାର। ପଜିଟିଭ ହାର 2.45%। ସେପଟେ ଦେଶରେ 41,383 ଆକ୍ରାନ୍ତ ଚିହ୍ନଟ, 507 ମୃତ। ସୁନାବେଶରେ ବିଭ୍ରାଟ। ଜଗନ୍ନାଥଙ୍କ ଭଙ୍ଗା କିରୀଟିକୁ ନେଇ ଉଠିଲା ପ୍ରଶ୍ନ। ଭଣ୍ଡାର ମେକାପ କହିଲେ, ବେଶ ଲାଗି ବେଳେ ଭାଙ୍ଗି ଯାଇଥିଲା ବାମ ପାର୍ଶ୍ୱର 3 ନମ୍ବର ପାଖୁଡ଼ା। ପୂଜା ପଣ୍ଡା କହିଲେ, ଠିକ୍ ହେଲା ନାହିଁ ଠାକୁରଙ୍କୁ ଭଙ୍ଗା କିରୀଟ ଲାଗି। ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 27 ଯାଏଁ ସତର୍କ ସୂଚନା। 24 ଘଣ୍ଟାରେ 19 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ନେଇ ଚେତାବନୀ। ଏବଂ ଦେଶରେ ଅକ୍ସିଜେନ୍ ଅଭାବରୁ କାହାରି ହୋଇନାହିଁ ମୃତ୍ୟୁ। ସଂସଦରେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀଙ୍କ ଉତ୍ତରକୁ ନେଇ ଝଡ଼। ବିରୋଧୀ କହିଲେ, ମିଛ କହୁଛନ୍ତି ମୋଦି ସରକାର। କେନ୍ଦ୍ରର ସଫେଇ, ରାଜ୍ୟ ସରକାରଙ୍କ ତଥ୍ୟ ଆଧାରରେ ଉତ୍ତର ରଖିଛନ୍ତି ମନ୍ତ୍ରୀ।